20 ବର୍ଷ ହେଲା ଅଙ୍ଗନବାଡ଼ି ଏଠି ଚାଲି ଆସୁଛି, ସମସ୍ତ ପିଲା ମଧ୍ୟ ଏଠି ପଢ଼ୁଛନ୍ତି। କିନ୍ତୁ କିଛି ବର୍ଷ ହେଲା ଏ କରୋନା ପ୍ରୋବ୍ଲେମରେ ସବୁଆଡ଼େ ଅଙ୍ଗନବାଡ଼ି ବନ୍ଦ ଥିଲା। କିନ୍ତୁ ଅଙ୍ଗନବାଡ଼ି ଯେତେ ଖୋଲିଲା ସେତେବେଳେ ସେ ଆସିଲେ, ଅଥଚ ଆମକୁ ଯେତିକି ପିଲାଙ୍କୁ ଡାକିବା କଥା ଟାଇମ୍ରେ ଡାକିଲେନି। ଦୁଇରେ ଯେଉଁ ପିଲାଙ୍କୁ ସବୁ ଆଡ଼ମିସନ୍ କରିବା କଥା, 8 ଜଣ ପିଲା 10 ଜଣ ପିଲା ସତ୍ତ୍ୱେ ରେକର୍ଡ଼ରେ 2 ଜଣ ପିଲା ଆଡ଼ମିସନ୍ କରାଇଲେ, ବାକି ଆଡ଼ମିସନ୍ କରାଇଲେ ନାହିଁ। ତା ସତ୍ତ୍ୱେ ଗାଁ ବାଲା ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଯେଉଁ ଖାଦ୍ୟ ଦେବା କଥା ତାଙ୍କୁ ଦିଆଗଲାନି। ତା ସତ୍ତ୍ୱେ ସେ ଘରକୁ ଡକେଇ ଫୋନ୍ କରିକି ଗାର୍ଡ଼ିଆନକୁ ଡକେଇଲା, ଜିନିଷ ଖାଦ୍ୟ ନେଇଯା, କିନ୍ତୁ ଗାର୍ଡ଼ିଆନ କର୍ମୀ। କିନ୍ତୁ ଅଙ୍ଗନବାଡ଼ି ଯେତେବେଳେ ଫୋନ୍ କଲା ପରେ ଗ୍ରାମବାସୀ ଯାଇ ଘରୁ ଫେରିକି ଆସିଛନ୍ତି, ଅଥଚ ଖାଦ୍ୟ ପାଇନାହାନ୍ତି। ତା ସତ୍ତ୍ୱେ 5-8 ଦିନ ତଳେ ପବ୍ଲିକ୍ ଲୋକ ପଠେଇ ଏଠି ଅଙ୍ଗନବାଡ଼ି ଘର ଭାଙ୍ଗି ତାର ଆସେଟ୍ସ ସବୁ ଡେକ୍ଚି କଡ଼ା ସବୁ ନେଇ ପଳେଇଛି। ତାକୁ ଅବଜେକ୍ସନ୍ କଲା ପରେ ଆଜି ଏ କାଣ୍ଡ ଘଟିଛି। ସିଏ ଆସୁନାହାନ୍ତି ପିଲା ପଢ଼ିବାକୁ, ଯେହେତୁ ତାଙ୍କୁ ଦୂର ବାଟ ହେଉଛି, ସେଇ ଟାଇପ୍ର ପ୍ରୋବ୍ଲେମ୍ କରୁଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଏଠି ଅଙ୍ଗନବାଡ଼ି ରହୁ, ଆମ ପିଲା ବି ସଫିସିଏଣ୍ଟ ଅଛନ୍ତି। ସରକାରକୁ ଆମେ ନିବେଦନ କରୁଛୁ ଏ ଅଙ୍ଗନବାଡ଼ି ଯେମିତି ଅଛି ରହୁ, ପିଲା ଆମର ସଫିସିଏଣ୍ଟ ଅଛନ୍ତି। ଆମର ଦୂର ହୋଇଯାଉଛି, ଛୋଟ ପିଲା ସବୁ ତ ସେଠି ଆମେ 1.5 କିଲୋମିଟର ଦୂର ଛାଡ଼ିବୁ, କାହିଁ ଏଠି କାହିଁ ନ ରହିବ? ସରକାର ନ ରାସ୍ତାକୁ ଗଲେ ବାଧ୍ୟସ୍ଥାକୁ ଧର୍ମଘଟ କରିବୁ, ଆଉ ଉପାୟ କିଛି ନାହିଁ। ଆମ ସରକାର ଆବେଦନ ଯେତେ ଦିନ ପରେ ନ ଚାଲିଲେ ଆମେ ସେ ବସିବୁ ଏଠି, କିଛି ଅସୁବିଧା ନାହିଁ।
ଏଠି ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଯେହେତୁ 28 ତାରିଖ ଦିନଠୁ ଖୋଲା ହେଲାଣି, ଏଠି ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି କି ସେଣ୍ଟର ଖୋଲୁନାହାନ୍ତି। ପିଲାମାନେ ଆସୁଛନ୍ତି, ବସି ବସିକି ଯାଉଛନ୍ତି। ସେଇଥିପାଇଁକା ଏଠି ଲୋକମାନେ ଆସିକିରି ବସିଛନ୍ତି ପିଲାଙ୍କୁ ଧରିକି। ଆଉ 28 ତାରିଖ ଦିନଠୁ ତ ବସୁଛନ୍ତି, ସେ ଯେତେ ଦିନ ଯାକେ ଏଠି ଆସି ସେଣ୍ଟର ନ ଖୋଲିଛି ସେତେ ଦିନ ଯାକେ ବସିବୁ, ନ ନାଇଁ ପ୍ରଶାସନ କ'ଣ ବୁଝିବା କଥା ବୁଝୁ। ସମସ୍ୟା ସିଏ ତାର ଚାହୁଁନି ଏଠିକି ଅଙ୍ଗନବାଡ଼ି ଆଣିବାକୁ। ଅଙ୍ଗନବାଡ଼ି ୱାର୍କର କହୁଛି ମୋ ଘର ଦୂର ହେଉଛି।
କେତେ ପିଲା ହଇରାଣ ହେଉଛନ୍ତି?
ଏଠି ପ୍ରାୟ 15 ଜଣ ଖଣ୍ଡେ ପିଲା ହଇରାଣ ହେଉଛନ୍ତି।
ଆପଣମାନେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ଯେହେତୁ ଆମର ଏଇଟା ପୁରୁଣା ସେଣ୍ଟର ଅଙ୍ଗନବାଡ଼ି ଝାରପଡ଼ା ହିଁ, ଏଇଠି ହିଁ ରହୁ, ପିଲାମାନେ ଏଇଠି ହିଁ ପଢ଼ିବେ।
ନହେଲେ କ'ଣ କରିବେ?
ଯାହା ମାନେ ସରକାର ବିକଳ୍ପ ନେବେ, ଆନ୍ଦୋଳନ କରିବୁ, ଶେଷରେ ରାସ୍ତା ରୋକ କରିବୁ।
ସେଇ ୱାର୍ଡ଼ରେ ପିଲା ନାହାନ୍ତି, 3ଟି ଛୁଆ, 3ଟାରୁ 5 ବର୍ଷରୁ ଆମର ପିଲା ମାନେ ସ୍କୁଲକୁ ଯାଆନ୍ତି। 5ରୁ 6 ବର୍ଷ ଯୋଡ଼ିଏ ଅଛନ୍ତି, ଆଉ ଗୋଟିଏ ପିଲା ଅଛନ୍ତି 3 କି 5 ବର୍ଷ। 180 ସେଠି ଲୋକ ସଂଖ୍ୟା ହେଲା, ଆଉ ପିଲା ନାହାନ୍ତି। ତାପରେ ସେ ଯେଉଁ ଜାଗା ହେଉଛି ଗୋଟେ ପୁରା ମାନେ ଗୋଟେ ପରିତ୍ୟକ୍ତ ଜାଗା, ସେ ସ୍କୁଲର ଗୋଟିଏ ଛୋଟ ରୋଷେଇଶାଳ ତାକୁ ଦେଇଥିଲେ, ବୁଝିପାରିଲେ? ତେଣୁ ଯେହେତୁ ପିଲା ନାହାନ୍ତି, 1.5 କିଲୋମିଟର ଦୂର ହେଉଛି ସେ ଯେଉଁ ମଝି ଯୋଉଟା ତାଙ୍କର ଯାଉଛି ସେଠୁ 5 ନମ୍ବର 7 ନମ୍ବର 2ଟା ୱାର୍ଡ଼, ସେଟା ସେଇ ଫୋଗଳର ଯୋଉ ସ୍କୁଲ ପାଖରେ ସେ କରୁଛି ଏଇ ସେଣ୍ଟର। ସେତେବେଳେ ଆମର ଆର ବର୍ଷ ମୁଁ ଯାଇଥିଲି ସେପ୍ଟେମ୍ବର ମାସରେ, ସେତେବେଳେ ଆମକୁ ସର୍କୁଲେଟର କଲେ ଯେ ଘର ତିଆରି ହବ ସବୁ। ତେଣୁ ଯେତିକି ସେଠି ଦେଖିଲୁ ଯେ ପୁରା ଜଙ୍ଗଲ ଭିତରେ ସ୍କୁଲଟି ରହିଛି, ଛୋଟିଆ ଗୋଟିଏ ଘର ଦେଇଛନ୍ତି, ସେଇଠି ବି ସବୁ ଖରା ବାଡ଼ା ବି ହୁଏ। ଆଉ ନାଳର ମାନେ 1.5 କିଲୋମିଟର ସେ ପୁରା ମଝିରୁ। ଆଉ ଏ ଯୋଉଟା ଝାରପଡ଼ା ଯୋଉଟା କହୁଛନ୍ତି ସେଇଟା ହେଉଛି 180 ପପୁଲେସନ, ପିଲା ନାହାନ୍ତି। ତେଣୁ ବର୍ତ୍ତମାନ ଜେଇ ଯାଇକିରି ବି ସେଇ ଫୋଗଳ ସ୍କୁଲରେ ସାଇଟ୍ ସିଲେକ୍ସନ ପାଇଁ ଦେଖିକି ଆସିଥିଲେ, ଆଉ ମୁଁ ବି ଯାଇକିରି ଦେଖିଥିଲି ଯେ ସେଇଟା ତାଙ୍କର ପିଲା ଅଛନ୍ତି ସେଇଠି, ସେମାନେ କ୍ଲାସ୍ ସେଇଠି କରୁଛନ୍ତି, ଗୋଟେ ଭଡ଼ା ଘର ନେଇକି ସେଇ ଫୋଗଳ ସ୍କୁଲ ପାଖରେ ସେ ଗୋଟେ ଘର କ୍ଲାସ୍ କରୁଛି। ପଦକ୍ଷେପ ଆମେ କ'ଣ ନେବୁ, ସେମାନେ ତାଙ୍କର ବସୁଛନ୍ତି, ତାଙ୍କର ବିଡ଼ିଓ ଚେୟାରମ୍ୟାନ୍ ବି କହିଛନ୍ତି ଯିବା ପାଇଁକା, ସେ ଦେଖିବେ, ଦେଖିଲା ପରେ ତାଙ୍କର ଯୋଉଟା ମତ ହବ ସେ କରିବେ। ଆଉ ମୋର ଯାହା ମତ ଯେ ସେଇଠି ତ ପିଲା ନାହାନ୍ତି।
ଆପଣ ମ୍ୟାଡ଼ାମ ଆପଣଙ୍କ ବିଡ଼ିଓଙ୍କୁ ଜଣେଇ ଦେଇଛନ୍ତି ଯାହା ସ୍ଥିତି ରହିଛି?
ହଁ, ବିଡ଼ିଓଙ୍କୁ ଜଣେଇଛି।